ଆସୋସିଏସନରୁ ଯେଉଁ ସଭାଟି ଏଠି ହେଇଥିଲା, ଆମେ ଗୋଟିଏ ନିୟମରେ ସମସ୍ତେ ସାଉଣ୍ଡ ଆଣ୍ଡ ଲାଇଟ୍ ସାଉଣ୍ଡ ବଜେଇବେ, ସେଇ ନିୟମ ପାଇଁ ଆଜି ଆମର ଏଠି ସଭା କାର୍ଯ୍ୟ ହେଇଥିଲା ଯେ ସେଥିରେ ଆମର ଚାରୋଟି ବେସ୍, ଚାରୋଟି ଟପ୍, ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ଯେଉଁ ନିୟମ ରହିଥିଲା, ତାଙ୍କର ସେଇ ନିୟମ ରହିଛି। ବାହାର ଯେଉଁ ଜିଲ୍ଲାମାନଙ୍କ ପାଇଁ ଏହି ନିୟମ ସ୍ଥିର ଆମେ କରିଛୁ। ତେଣୁ ସେଥିପାଇଁ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସରକାରଙ୍କ କତିରେ ଗୋଟେ ଗୁହାରି ଅଛି ଯେ ଆମର ଯେଉଁ ସାଉଣ୍ଡ ଗାଡ଼ି ଯାଉଛି, ତାର ଫିଟନେସ୍ କରିବା ପାଇଁ ଟିକେ ସରକାର ଆମର ସୁବନ୍ଦୋବସ୍ତ କରିବେ। ଆମର ଗାଡ଼ି ପ୍ରାୟ ସବୁ ଭାଇମାନଙ୍କର ସବୁ ଜିଲ୍ଲାରେ ବି 3 ମାସ 4 ମାସ ଗାଡ଼ି ମାତ୍ର ଚାଲେ, ସବୁବେଳେ ଚାଲେ ନାହିଁ। ଯେତେବେଳେ ସେମାନଙ୍କର ପ୍ରୋଗ୍ରାମ ସେତେବେଳେ ସେ ଚଲାନ୍ତି। ତେଣୁ ସୁରୁଖୁରୁରେ ଭାଇମାନେ କେମିତି ଗାଡ଼ିର ଫିଟନେସ୍ କରିପାରିବେ, ତେଣୁ କମ୍ ସାଉଣ୍ଡରେ ବଜେଇବେ। ତେଣୁ ସରକାରଙ୍କ କତିରେ ଏଇ ଅନୁରୋଧ ଆମେ ରଖୁଛୁ। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଆମର ଅନୁରୋଧକୁ ରକ୍ଷା କରିକି ଆମ କଥାକୁ ଶୁଣିବେ ଏବଂ ଆମର ଯେଉଁ ଭାଇମାନେ ରୋଜଗାର କରୁଛନ୍ତି ଦୁଇ ପଇସା, ସେମାନେ ସୁରୁଖୁରୁରେ ରୋଜଗାର କରିବେ ଏବଂ ତାଙ୍କର ଜୀବନ ନିର୍ବାହ କରିବେ। ଏତିକି ସରକାରଙ୍କ କତିରେ ଆମେ ଗୁହାରି ଜଣାଉଛୁ।
କଥାବାର୍ତ୍ତା ଗୋଟେ ହେଉଛି, ନ୍ୟାଚୁରାଲ ଲାଗୁନି ତ ଟିକେ କଥାବାର୍ତ୍ତା।
ଜଗନ୍ନାଥ। All Odisha sound light owner association ତରଫରୁ ଆଜିର ଯେଉଁ ପ୍ରେସ୍ ମିଟ୍, ମୁଖ୍ୟତଃ ତିନୋଟି ଦାବି ଆମର ସରକାର ପାଖରେ ଆମେ ରଖିବାକୁ ଚାହୁଁଛୁ ଯେ ପ୍ରଥମ ଦାବିଟି ହେଲା, ଭୁବନେଶ୍ୱର, କଟକ ଏବଂ ପୁରୀ ଉପଖଣ୍ଡରେ ଯେତିକି ନିୟମରେ ସାଉଣ୍ଡ ବକ୍ସ ଲଗେଇ ଆମେ ଆମର କାର୍ଯ୍ୟକ୍ରମ କରୁଛୁ, ସେଇଟା ସେମିତି ଅପରିବର୍ତ୍ତିତ ରହିବ। ଏଇ ତିନୋଟି ଜାଗା ଛାଡ଼ିଦେଲା ପରେ ଅଲ୍ ଓଭର ଓଡ଼ିଶାରେ ସମୁଦାୟ 8 ଗୋଟି ବକ୍ସ ଲଗେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଏଇଥିପାଇଁ ନିବେଦନ କରିବୁ ଯେ ଯେମିତି ବିଗତ ଦିନରେ ସାଉଣ୍ଡ ପାଇଁ ଯେମିତି କମ୍ପ୍ଲେନ୍ ଆସୁଛି, ଡିଜେ ଉପରେ ଲଗାମ ଲାଗୁଛି, ସାଉଣ୍ଡ ବକ୍ସ କମିଗଲେ ଏଇ ଅଙ୍କୁଶ ଆଉ ଆମ ପାଇଁ ଲାଗିବନି ବୋଲି ଆମେ ଆଶା କରି ସରକାର ପାଖରେ ଆମେ ଆମର ଗୁହାରି କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସାଉଣ୍ଡ ଲାଇଟ୍ର ବ୍ୟବସାୟ କରୁଛୁ, ଯେଉଁ ଗାଡ଼ିକି ନେଇ ଆମର ସଦାବେଳେ ସରକାରଙ୍କ ଉପରେ, ସରକାର ଆମ ଉପରେ ଅଙ୍କୁଶ ଲଗାଉଛନ୍ତି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ସରକାର ପାଖରେ ଆମେ ଦାବି ରଖୁଛୁ। ମାତ୍ର ବର୍ଷକରେ 50ରୁ 60 ଦିନ ଆମେ ଯଦି ରାସ୍ତାରେ ଗାଡ଼ି ଗଡ଼ଉଛୁ, ତଥାପି ଆମେ ସରକାରଙ୍କୁ ବର୍ଷ ଯାକର ଟ୍ୟାକ୍ସ, ବର୍ଷ ଯାକର ଇନ୍ସୁରାନ୍ସ, ଏଗୁଡ଼ା ସବୁ ଆମେ ସରକାରଙ୍କୁ ଆମେ ଦେଉଛୁ। ପରମିଶନ, ପରମିଟ୍ ମଧ୍ୟ ଆମେ ସବୁ କାଟୁଛୁ, ମାନେ ସରକାରଙ୍କୁ ଆମେ ଡିପୋଜିଟ୍ କରୁଛୁ। କିନ୍ତୁ ଫିଟନେସ୍ ହେଲା ବେଳକୁ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର ସରକାର ଆମକୁ ଫିଟନେସ୍ ଦେଉନାହାନ୍ତି। ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, କାରଣ ଆମର ପେଟ ପାଟଣା କଥା ଏଇଟା। ସରକାର ୟା ଉପରେ ମଧ୍ୟ ଟିକେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ। ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ କଥା ଏଠି ଆମେ କହୁଛୁ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଦିଟା ଡାକି ନେଇ ପ୍ରୋଗ୍ରାମ କରାଉଛନ୍ତି। ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ, ଯେକୌଣସି ଜାଗାକୁ ଯାଉଛେ, ଗୋଟିଏ ଅନୁଷ୍ଠାନ ଯେତେବେଳେ ଆମକୁ କମିଟମେଣ୍ଟ କରିକି ନେଉଛନ୍ତି, ସେଠି ଆମେ ଫେସ୍ କରୁଛେ, 100 ଲୋକଙ୍କୁ ଫେସ୍ କରୁଛେ। ଆମେ ଯେତେ ଚାହୁଁଛେ ସରକାରଙ୍କୁ ନିୟମକୁ ମାନିକି ସରକାରଙ୍କର ନିୟମ ଭିତରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ 100 ଲୋକ ଯେତେବେଳେ ଆମକୁ ଘେରି ଯାଉଛନ୍ତି, କହୁଛନ୍ତି ଯେ ନାଇଁ, ଅଧିକା ଜୋରରେ ସାଉଣ୍ଡ ବଜାଉ, ନ ବଜେଇଲେ ଆମେ ତମର ପଇସା କାଟିବୁ। ଏଠି ସରକାର ମଧ୍ୟ ସେମାନଙ୍କୁ ଅବଗତ, ଆମକୁ ଯେମିତି ଅବଗତ କରୁଛନ୍ତି ଯେ ଆମେ ଅଳ୍ପ ସାଉଣ୍ଡ କାର୍ଯ୍ୟକ୍ରମ କରିବା ପାଇଁ, ସରକାର ମଧ୍ୟ ଓଡ଼ିଶାରେ ସମସ୍ତଙ୍କୁ ଅବଗତ କରାନ୍ତୁ ଯେ ସମସ୍ତେ ସାଉଣ୍ଡଟା କମରେ ବାଜିବ। ଯଦି ନ ବାଜିବ, ଡିଜେ ମାନଙ୍କ, ସରି, ଆମର ସାଉଣ୍ଡ ଲାଇଟ୍ ପାଇଁ ଯେମିତି ରେଷ୍ଟ୍ରିକ୍ସନ ରହୁଛି, ଅନୁଷ୍ଠାନକୁ ମଧ୍ୟ ସେମିତି ଦଣ୍ଡିତ କରାଯାଉ। କେବଳ ଆମମାନଙ୍କୁ ଦଣ୍ଡିତ କଲେ କିଛି ଲାଭ ନାହିଁ। ଯେଉଁ ଅନୁଷ୍ଠାନ ଡାକିକି ନେଉଛନ୍ତି, ସେମାନେ ମଧ୍ୟ ସରକାରଙ୍କ ନିୟମ ମାନନ୍ତୁ ଯେ କମ୍ ସାଉଣ୍ଡ ଭିତରେ ଆମର କାର୍ଯ୍ୟକ୍ରମ କରିବା ପାଇଁ। ସେଠି ସେମାନେ ନିଜ ନିଜ ଭିତରେ କମ୍ପିଟିସନ କରି ଆମ ଅବଗତ କରାନ୍ତୁ ସରକାର। ଏ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ସରକାରଙ୍କୁ କହୁଛୁ ଯେ ସେମାନଙ୍କୁ ଟିକେ କିଛି ଆୱାରନେସ୍ ପ୍ରୋଗ୍ରାମ ହଉ କିମ୍ବା ଲିଖିତ ଭାବରେ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ, ଯେମିତି ହଉ, ସେମାନେ ଜଣାନ୍ତୁ ଯେ ନାଇଁ, ୟା ଶବ୍ଦ ପ୍ରଦୂଷଣ ହଉ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଉଛି, ତେଣୁ ସମସ୍ତେ ଏଇ ନିୟମଟାକୁ ମାନନ୍ତୁ। ଏତିକି କହୁଛି।
ପରିଚୟ?
Jagdish Chandra Maharana, Sound and Light Owners Association of ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜ୍ଞା, ଆଜି ସାର୍ ଆପଣ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ କ'ଣ?
ଆମ ମୁଖ୍ୟ କାରଣ ହେଉଛି, ପ୍ରଥମତଃ କିଛି ଦିନ ହେବ ଆମେ ସମସ୍ତେ ଦେଖି ଆସୁଛେ ଯେ ଶବ୍ଦ ପ୍ରଦୂଷଣ ଜନିତ ବହୁତ ଗୁଡ଼ିଏ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ଗଣମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଉଛୁ। କିନ୍ତୁ ସେଗୁଡ଼ାକ ଏକଦମ ବେସଲେସ୍ ଆଲିଗେସନ୍ସ ଏବଂ ର୍ୟୁମର ସ୍ପ୍ରେଡ଼୍ କରାଯାଉଛି, ଯାହାଫଳରେ କି ଆମ ବ୍ୟବସାୟ କରିବା ପାଇଁ ଆମେ ମଧ୍ୟ ଚିନ୍ତିତ ଅଛୁ ଏବଂ ଆମ ବ୍ୟବସାୟ ଏକ ପ୍ରକାର ଖଣ୍ଡାର ଧାରରେ ରହିଲା ପରି ଆମେ ଏବେ ଅଛୁ। ଆମେ ଚାହୁଁଛୁ ଏସବୁକୁ ରୋକ ଲାଗୁ। ଏସବୁ ଯେଉଁ ର୍ୟୁମର ସ୍ପ୍ରେଡ଼୍ ହେଉଛି ବା ମିଛ କଥା ସବୁ ଯେଉଁ ମାନେ ପ୍ରସାର କରାଯାଉଛି, ଆକୁ ସବୁ ତୁରନ୍ତ ଭାବେ ରୋକ ଲାଗୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସମଗ୍ର ଓଡ଼ିଶାରେ ଗୋଟିଏ ନିୟମ ଲାଗୁ ହେଉ, ଯେମିତି ଭୁବନେଶ୍ୱର, କଟକ କମିଶନରେଟ୍ ଏରିଆରେ ଚାଲିଛି ଆଉ ପୁରୀ ଟାଉନ୍ ବା ଗଞ୍ଜାମ ଟାଉନରେ ଯାହା ଚାଲିଛି, ସେଇ ନିୟମ ଚାରିଆଡ଼େ ଦିଆଯାଉ, ଯେଉଁଟାକି ସମଗ୍ର ଜିଲ୍ଲା ପାଇଁ ସମଗ୍ର ରାଜ୍ୟରେ 8 ଗୋଟି ବକ୍ସ କେବଳ ମାନେ ବର୍ଷ ତମାମ ସେମାନେ ବ୍ୟବହାର କରିବେ, ଯେଉଁଥିରେ କି ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଆସିଛନ୍ତି ଆଜି। ସମସ୍ତଙ୍କ ସହମତରେ ଆମେ ନିଷ୍ପତ୍ତି ନେଇଛୁ। କାଲି ମଧ୍ୟ ଆମେ ସରକାରଙ୍କ ପାଖରେ ଏହାକୁ ଆମେ ଲିଖିତ ଭାବେ ଉପସ୍ଥାପନ କରିବୁ ଏକ ମେମୋରାଣ୍ଡମ୍ ଜରିଆରେ ଏବଂ ଭୁବନେଶ୍ୱର, କଟକ କମିଶନରେଟ୍ ଏରିଆ, ପୁରୀ ଟାଉନ୍, ଏସବୁ ଏରିଆରେ ଯାହା ନିୟମ ଥିଲା ତାହା ବଳବତ୍ତର ରଖାଯାଉଛି। ତାହା ଦେହରେ କୌଣସି ଚେଞ୍ଜେସ୍ କରାଯିବ ନାହିଁ।
Okay, thank you sir. Sir.
ମୋ ନାଁ ବିଶ୍ୱରଞ୍ଜନ ସାମନ୍ତରାୟ, ଭୁବନେଶ୍ୱର ପ୍ରେସିଡେଣ୍ଟ।
କ'ଣ କହିବେ ଆଜି?
ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆଜିକା ପ୍ରେସ୍ ମିଟ୍ ଆମେ ଡାକିଛୁ state level all over Odisha president, secretary, Sound and Light Owner Association, ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଆମେ ଆଜି ଡାକିଛୁ। ପ୍ରେସ୍ ମିଟ୍ କରିବା କାରଣ ଏହିକି ଯେ ଆପଣଙ୍କର ମୋ ବନ୍ଧୁ ଯେମିତି କହିଲେ, 15-20 ଦିନ ହେବ ସୋସିଆଲ ମିଡ଼ିଆରେ ଡିଜେର ଏଗେନଷ୍ଟ ବହୁତ କିଛି ନ୍ୟୁଜ୍ ବାହାରୁଛି। ନ୍ୟୁଜ୍ ବାହାରୁଛି, ଠିକ୍ ଅଛି, କିନ୍ତୁ ସେଟାକୁ ଆମକୁ ଜାଣିବା ପାଇଁ ଚାହିଁବ ନ୍ୟୁଜ୍ଟା କେଉଁଠୁ ଆସୁଛି, କ'ଣ ଆସୁଛି। ଯେମିତି ଭୁବନେଶ୍ୱର, କଟକରେ, ପୁରୀରେ ଯେମିତି ଆପଣଙ୍କର ଲିମିଟେଡ଼ରେ ଆମେ 4 ଟୁ 5 ଇୟର୍ସ ହେଲା ଆମେ ଚଲିଛୁ ସରକାରଙ୍କ ନିୟମ, ସେଇ ଜିନିଷଟା କିନ୍ତୁ ଆଉଟସାଇଡ଼୍ ଭୁବନେଶ୍ୱର, କଟକ, ପୁରୀରେ ହେଉନି। ତ ସେଠି unlimited number of speakers use ହେଉଛି। ତ ସେଇ ଗାଁ ଗହଳିରେ, ରୁରାଲ୍ ଏରିଆରେ ଯେମିତି ଅନଲିମିଟେଡ଼ ସ୍ପିକର ୟୁଜ୍ ହେଉଛି, ସେଇଟାକୁ ନେଇକି କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର ପବ୍ଲିକ୍ କମ୍ପ୍ଲେନ୍ କରୁଛନ୍ତି। ସେଇ କମ୍ପ୍ଲେନ୍ଟା ଯେହେତୁ ଉଠୁଛି, ସାଙ୍ଗେ ସାଙ୍ଗେ ସେଇଟା ପଡ଼ିଯାଉଛି ଭୁବନେଶ୍ୱର, କଟକ କ୍ୟାପିଟାଲରେ ହିଁ ସେଇଟା ପଡ଼ିଯାଉଛି। ତ ସେଇଟାକୁ ଆମେ ଆଜି ଗଣମାଧ୍ୟମକୁ, ଆପଣ ମାଧ୍ୟମ ଥ୍ରୁରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ସେଇଠିକି ବି ଆପଣ ପ୍ରଶାସନ, ସରକାରଙ୍କୁ ନିବେଦନ ହେଇକି ସେଠି ପ୍ରଶାସନ ଥ୍ରୁରେ ତାଙ୍କମାନଙ୍କୁ ଚେକ୍ କରାଯାଉ। ଯେଉଁଠି କିଛି ଅଧିକା ନମ୍ବର କିଏ ୟୁଜ୍ କରୁଛି ସାଉଣ୍ଡ, ତ ସେଠି ଯାଇକି ଚେକ୍ କରାଯାଉ, ତାଙ୍କୁ ତାଗିଦ କରାଯାଉ। ଆଉ ଯେମିତି ଆମର ଏଠି ଚାରି ଗୋଟି ସ୍ପିକର ୟୁଜ୍ ହେଉଛି ଭୁବନେଶ୍ୱର, କଟକ, ପୁରୀରେ ମାତ୍ର ଚାରି ଗୋଟି ସ୍ପିକର ୟୁଜ୍ ହେଉଛି ବର୍ଷ ସାରା। ଖାଲି ଗୋଟିଏ ଦିନ ଦଶହରାରେ ଆମେ ତାକୁ ପରମିସନ୍ ଆଣିକି ଆଠଟି ବକ୍ସ ୟୁଜ୍ କରୁଛୁ। ସେମିତି ସମଗ୍ର ଓଡ଼ିଶାରେ ଆଠଟି ବକ୍ସ ହିଁ ବାଜୁ। ଏତିକି ଆଜ୍ଞା ଆମେ କହିବୁ। ଧନ୍ୟବାଦ।